ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ରାନ୍ତିକାରୀ ଆନ୍ଦୋଳନର ପ୍ରଥମ ଚରଣ ବିଷୟରେ ଜାଣିଥିଲେ ଆଉ ଆମେ ଏ କ୍ଲାସ୍ରେ ଜାଣିବା କ୍ରାନ୍ତିକାରୀ ଆନ୍ଦୋଳନର ଦ୍ୱିତୀୟ ଚରଣ ବିଷୟରେ। ଦେଖ, 1920 ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଆରମ୍ଭ କରିଥିଲେ। ଅସହଯୋଗ ଆନ୍ଦୋଳନ ଦେଢ଼ ବର୍ଷ ଯାଏଁ ଭାରତରେ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ଗୋଟେ ହିଂସାକାଣ୍ଡଟି ହୋଇଥିଲା, ଯାହାଦ୍ୱାରା ମହାତ୍ମା ଗାନ୍ଧୀ ଭାଙ୍ଗି ପଡ଼ିଯାଇଥିଲେ ଏବଂ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। 1922 ମସିହାରେ ଚୌରି ଚୌରା ନାମକ ସ୍ଥାନରେ ଆନ୍ଦୋଳନକାରୀମାନେ କ'ଣ କଲେ? ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଫଳରେ 22 ଜଣ ପୋଲିସ ନିର୍ମମ ରୂପେ ମୃତ୍ୟୁବରଣ କରିଥିଲେ। ଏହାକୁ ଚୌରି ଚୌରା ଘଟଣା ବୋଲି କୁହାଯାଏ। ଏହି ଘଟଣା ପରେ ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ଏବଂ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ଏହି ନିଷ୍ପତ୍ତିକୁ ପଣ୍ଡିତ ଜବାହରଲାଲ ନେହେରୁ ବିରୋଧ କରିଥିଲେ ଏବଂ ଭାରତର କ୍ରାନ୍ତିକାରୀମାନେ ମଧ୍ୟ, ଯିଏକି ମହାତ୍ମା ଗାନ୍ଧୀଙ୍କୁ ନିଜ ସପୋର୍ଟ ଅସହଯୋଗ ଆନ୍ଦୋଳନରେ ଦେଇଥିଲେ, ସେମାନେ ମଧ୍ୟ ବିରୋଧ କଲେ। ପରବର୍ତ୍ତୀ ସମୟରେ ଏହି କ୍ରାନ୍ତିକାରୀମାନେ କ୍ରାନ୍ତିକାରୀ ଗତିବିଧି ଦ୍ୱାରା ଭାରତକୁ ବ୍ରିଟିଶମାନଙ୍କର ଚଙ୍ଗୁଲରୁ ଆଜାଦ କରିବାକୁ ପ୍ରୟାସ କରିଥିଲେ। ସେଥିମଧ୍ୟରୁ ଗୋଟେ ସଂସ୍ଥା ହେଉଛି ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ। କ'ଣ? HRA ବା ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ। ଏହାର ସଂସ୍ଥାପକ ହେଉଛନ୍ତି ସଚିନ୍ଦ୍ର ସାନ୍ୟାଲ, ଯିଏକି 1924 ମସିହା ଅକ୍ଟୋବର ମସିହାରେ ଏହି ସଂସ୍ଥାକୁ ଆରମ୍ଭ କରିଥିଲେ, ଯାହାର ଲକ୍ଷ୍ୟ ଥିଲା କ୍ରାନ୍ତିକାରୀ ଗତିବିଧି ଦ୍ୱାରା ଦେଶକୁ ଇଂରେଜମାନଙ୍କ ଅଧୀନରୁ ମୁକ୍ତ କରିବା। ବୁଝିଲ? ଫଳରେ ସେମାନେ ଏମିତି ଗୋଟେ ଇନସିଡେଣ୍ଟଟି ଆରମ୍ଭ କରିଦେଇଥିଲେ, ଯାହାକୁ ଇତିହାସରେ କାକୋରି କାଣ୍ଡ ବୋଲି କୁହାଯାଏ। ନା, ଏଇ କାକୋରି କାଣ୍ଡ କ'ଣ? ଦେଖ, ସାହାରନପୁର ଠାରୁ ଲକ୍ଷ୍ନୌକୁ ଯିବା ଟ୍ରେନକୁ କ୍ରାନ୍ତିକାରୀମାନେ ରଖିଦେଇଥିଲେ। ସାହାରନପୁର ଉତ୍ତରପ୍ରଦେଶରେ ଗୋଟେ ଜାଗା ଅଛି ଏବଂ ଲକ୍ଷ୍ନୌ ହେଉଛି ଉତ୍ତରପ୍ରଦେଶର ରାଜଧାନୀ ଅଟେ। ନା, ଏଇ ସାହାରନପୁରରୁ ଲକ୍ଷ୍ନୌକୁ ଯିବା ବାଟରେ କାକୋରି ଗୋଟେ ସ୍ଥାନ ପଡ଼ୁଛି। ଏହି ସ୍ଥାନରେ ଟ୍ରେନକୁ ଅଚାନକ ରଖି କ୍ରାନ୍ତିକାରୀମାନେ ବ୍ରିଟିଶ ସମ୍ପତ୍ତିକୁ ଲୁଣ୍ଠି ନେବାକୁ ପ୍ରୟାସ କରିଥିଲେ ଏବଂ ସେମାନେ ସକ୍ସେସଫୁଲି ଲୁଣ୍ଠନ ମଧ୍ୟ କରିଦେଲେ। ଏହି କାଣ୍ଡକୁ କାକୋରି କାଣ୍ଡ ବୋଲି କୁହାଯାଏ। ଏହି ଇନସିଡେଣ୍ଟ ପରେ ଆମର କ୍ରାନ୍ତିକାରୀମାନଙ୍କୁ ଫାଶୀ ଦିଆଯାଇଥିଲା। ଏହି ଆରୋପରେ ଅଶଫାକୁଲ୍ଲା ଖାନ ଫୈଜାବାଦ ଜେଲରେ, ଫୈଜାବାଦ ହେଉଛି ଆଜିର ଅଯୋଧ୍ୟା ହେଲା। ଦେନ୍ ରୋଶନ ସିଂ ଆଲାହାବାଦ, ଆଲାହାବାଦ ହେଉଛି ଆଜିର ପ୍ରୟାଗରାଜ। ଦେନ୍ ରାଜେନ୍ଦ୍ର ଲାହିଡ଼ି ଗୋଣ୍ଡା ନାମକ ସ୍ଥାନ ଜେଲରେ। ଦେନ୍ ରାମ ପ୍ରସାଦ ବିସ୍ମିଲ ଗୋରଖପୁର ଜେଲରେ ଫାଶୀ ପାଇଥିଲେ। ଅଶଫାକୁଲ୍ଲା ଖାନ ହେଉଛନ୍ତି ପ୍ରଥମ ମୁସଲିମ କ୍ରାନ୍ତିକାରୀ ଯିଏକି ଫାଶୀ ପାଇଥିଲେ। ସେ ଫୈଜାବାଦ ଜେଲରେ ଫାଶୀ ପାଇଥିଲେ ବୋଲି କହିଲି। ଦେନ୍ ଏ ନାଁଟା ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ ହେଲା। ରାମ ପ୍ରସାଦ ବିସ୍ମିଲ, ଯାହାକୁ ପଣ୍ଡିତ ରାମ ପ୍ରସାଦ ବିସ୍ମିଲ ମଧ୍ୟ କୁହାଯାଏ, ସେ ଗୋଟେ ନାରା ବା ଗୀତ ଆରମ୍ଭ କରିଥିଲେ। ସେଇ ଗୀତ ଏପରି ଥିଲା: "सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है।" ଅର୍ଥାତ୍ ଏହାକୁ ମୁଁ ହିନ୍ଦୀରେ କହୁଛି, "सर कटवाने की मैं तमन्ना रखता हूँ, अब देखते हैं कातिल के बाजू में कितना दम है।" ଏବଂ ଏହାର ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରଶେଖର ଆଜାଦ ସେହି ସ୍ଥାନରୁ ଚାଲିଗଲେ। ପରେ ସଂଘର୍ଷ ହୋଇଥିଲା, ପୁଲିସ ଓ ତାଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ପରବର୍ତ୍ତୀ ସମୟରେ 1931 ମସିହା ଫେବୃଆରୀ 27 ତାରିଖ ଦିନ ସେ ନିଜ ବନ୍ଧୁକ ଦ୍ୱାରା ବା ନିଜ ରିଭଲଭର ଦ୍ୱାରା ମରିବା ପୂର୍ବରୁ ସେ ଭାରତ ମାତାଙ୍କୁ କ୍ଷମା ମାଗିଲେ। "ମା, ମୁଁ ତୁମ ପାଇଁ ଏତିକି ହିଁ କରିପାରିଲି, ଦୟାକରି ମୋତେ କ୍ଷମା କରିଦିଅ" କହିରି ସେ ବନ୍ଧୁକ ଦ୍ୱାରା ନିଜ ମୁଣ୍ଡକୁ ଗୁଳି ମାରିଦେଲେ। ଏହିପରି ଭାବରେ ପାଞ୍ଚ ଜଣ ମହାନ କ୍ରାନ୍ତିକାରୀଙ୍କର ମୃତ୍ୟୁବରଣ ହୋଇଥିଲା। ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ସହିତ ଏହି କ୍ରାନ୍ତିକାରୀମାନେ ଗୋଟେ ସଭାଟି ଆରମ୍ଭ କରିଥିଲେ। ୟାର ନାମ ହେଉଛି ନୌଜବାନ ସଭା। ଏହି ନୌଜବାନ ସଭାରେ ସର୍ଦ୍ଦାର ଭଗତ ସିଂ, ଛବିଲ ଦାସ ଓ ୟଶପାଲ ଯାଦବ ଦ୍ୱାରା ପଞ୍ଜାବରେ 1926 ମସିହାରେ ଆରମ୍ଭ ହୋଇଥିଲା। ଏହା ପରବର୍ତ୍ତୀ ସମୟରେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ଦ୍ୱାରା ବିଲୟ ହୋଇଥିଲା। କ'ଣ ହେଇଥିଲା? ବିଲୟ ହୋଇଥିଲା। ବୁଝିଲ ନା? କ'ଣ? ନୌଜବାନ ସଭା 1926 ମସିହାରେ ଆରମ୍ଭ ହୋଇଥିଲା। ଏହାର ସ୍ଥାପନା କିଏ କିଏ କରିଥିଲେ ନା, ଏହାର ସ୍ଥାପନା ଭଗତ ସିଂ, ଛବିଲ ଦାସ ଓ ୟଶପାଲ ଦ୍ୱାରା ହେଇଥିଲା। ଏହା ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ସହିତ ମିଳିତ ହୋଇଯାଇଥିଲା। ନା, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ କ'ଣ? ଆମେ ତ HRA ଜାଣିଥିଲେ ନା, ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ। ଦେଖ, ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ୟା ସ୍ଥାନରେ ଗୋଟେ ନୂଆ ସଂସ୍ଥାଟି ଆରମ୍ଭ ହୋଇଥିଲା, ଯାହାକୁ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ବୋଲି କୁହାଯାଏ। ଏହି ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନରେ ନୌଜବାନ ସଭା ପରବର୍ତ୍ତୀ ସମୟରେ ବିଲୟ ହୋଇଯାଇଥିଲା। ଏବେ ଆମେ ଜାଣିବା ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ। ତୁମକୁ କହିଲି ମୁଁ, ନୌଜବାନ ସଭା ପରବର୍ତ୍ତୀ ସମୟରେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ସହିତ ମିଶି ଯାଇଥିଲା। ଏହାର ସ୍ଥାପନା ଡିସେମ୍ବର 10, 1928 ମସିହାରେ ଦିଲ୍ଲୀର ଫିରୋଜ ଶାହ କୋଟଲା ନାମକ ଗୋଟେ ପଡ଼ିଆରେ ଆରମ୍ଭ ହୋଇଥିଲା। ଏହା କାକୋରି କାଣ୍ଡ ପରେ HRA ସ୍ଥାନରେ ହୋଇଥିଲା। ତ ମୁଁ କହିଲି, କାକୋରି କାଣ୍ଡ ପରେ ଏହି ସଭା ବନ୍ଦ ହେଇଯାଇଥିଲା ବା ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ ବନ୍ଦ ହେଇଯାଇଥିଲା। ୟା ବଦଳରେ କ'ଣ ହେଇଥିଲା ନା, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନର ଆରମ୍ଭ ହୋଇଥିଲା। ନୌଜବାନ ସଭା ଏବଂ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନର ସଦସ୍ୟମାନେ ଆସେମ୍ବଲି ବମ୍ କାଣ୍ଡ ଓ ସାଣ୍ଡର୍ସର ହତ୍ୟାରେ ମାନେ ଇନକ୍ଲୁଡ ଥିଲେ। ଦେଖ, ସାଣ୍ଡର୍ସର ହତ୍ୟା ଓ ଆସେମ୍ବଲି ବମ୍ କାଣ୍ଡ ବିଷୟରେ ଆମେ ଆଗକୁ ଜାଣିବା। ଓକେ, ଫାର୍ଷ୍ଟ ଏତିକି ଜାଣିସାର ନା। ନୌଜବାନ ସଭା କ'ଣ? ନୌଜବାନ ସଭାର ସ୍ଥାପନା ଭଗତ ସିଂ, ଛବିଲ ଦାସ ଓ ୟଶପାଲ ଆରମ୍ଭ କରିଥିଲେ। ଏହା କେବେ ଆରମ୍ଭ ହୋଇଥିଲା? 1926 ମସିହାରେ ପଞ୍ଜାବରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ସହିତ ବିଲୟ ହୋଇଗଲା। ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ କ'ଣ? ଏହାର ସ୍ଥାପନା ଡିସେମ୍ବର 10 ତାରିଖରେ 1928 ମସିହାରେ ଦିଲ୍ଲୀର ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ ଆରମ୍ଭ ହୋଇଥିଲା। ଏହା କାକୋରି କାଣ୍ଡରେ ଅନ୍ତ ହୋଇଥିବା HRA ବା ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନର ସ୍ଥାନରେ ହୋଇଥିଲା। ବୁଝିଲ? ଏବେ ଆମେ ଜାଣିବା ସାଣ୍ଡର୍ସର ହତ୍ୟା। ଦେଖ, ସେ ଟାଇମରେ ସାଇମନ କମିଶନ ଭାରତକୁ ଆସିଥିଲା। ଫଳରେ ସାଇମନ କମିଶନକୁ ବିରୋଧରେ ଭାରତର ସବୁ ଦଳର ଲୋକମାନେ ଏହାକୁ ବିରୋଧ କରୁଥିଲେ ଏବଂ ନାରା ଦେଇଥିଲେ "ସାଇମନ ଗୋ ବ୍ୟାକ୍", ଅର୍ଥାତ୍ ସାଇମନ ଫେରିଯାଅ, ସାଇମନ ଫେରିଯାଅ। ଏହିପରି ଭାବରେ ନାରା ପଞ୍ଜାବରେ ଲାଲା ଲାଜପତ ରାୟ ଆରମ୍ଭ କରିଥିଲେ। ତେଣୁକରି ପୋଲିସ ମାନେ ଲାଲା ଲଜପତ ରାୟଙ୍କୁ ଲାଠିମାଡ଼ ଆରମ୍ଭ କରିଦେଲେ। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ଲାଲା ଲାଜପତ ରାୟ ଏହି ଲାଠିମାଡ଼ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଘାୟଲ ହେଇଯାଇଥିଲେ। କିଛି ଦିନ ପରେ ଏହି ଲାଠିମାଡ଼ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁକରି କ୍ରାନ୍ତିକାରୀମାନେ ସମ୍ପୂର୍ଣ୍ଣ ରୂପେ ରାଗି ଯାଇଥିଲେ ଯେ ଆମର ଜଣେ କ୍ରାନ୍ତିକାରୀ ନେତାଙ୍କୁ ତୁମେ କିପରି ଏହିପରି ନିର୍ମମ ରୂପେ ହତ୍ୟା କରିଛ? ତେଣୁକରି ଏହାର ପ୍ରତିଶୋଧ ନେବା ପାଇଁ ଲାହୋରର ସହାୟକ ପୋଲିସ ଜଣେ ଥିଲେ, ଯାହାଙ୍କ ନାମ ହେଉଛି ସାଣ୍ଡର୍ସ। କ'ଣ? ସାଣ୍ଡର୍ସ। ତାଙ୍କୁ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ, ସୁଖଦେବ ଏବଂ ଜୟଗୋପାଳ ହତ୍ୟା କରିଦେଇଥିଲେ। ବୁଝିଲ ନା? ସାଣ୍ଡର୍ସ ନାମକ ଗୋଟେ ପୋଲିସକୁ କ'ଣ କଲେ ଆମର ଭଗତ ସିଂ ହୁଅନ୍ତୁ କିମ୍ବା ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ, ସୁଖଦେବ, ଏମାନେ କ'ଣ କଲେ ନା ତାଙ୍କୁ ହତ୍ୟା କରିଦେଲେ। ପରେ ହତ୍ୟା କରି ସେଇ ସ୍ଥାନରୁ ଏଇ କ୍ରାନ୍ତିକାରୀମାନେ ଚାଲିଗଲେ। ନେକ୍ସଟ ଆମେ ଜାଣିବା ଆସେମ୍ବଲି ବମ୍ କାଣ୍ଡ। ଦେଖ, ସେଇ ଟାଇମରେ ଭାରତରେ ଇଂରେଜମାନେ ମନ ଇଚ୍ଛା ଲ ଗୁଡ଼ାକ ପାସ୍ କରିଥିଲେ। ସେଥିମଧ୍ୟରୁ ଟ୍ରେନ୍ ଡିସ୍ପ୍ୟୁଟ୍ ବିଲ୍ ଗୋଟେ, ଆଉ ଗୋଟେ ପୋଲିଂ ସେଫ୍ଟି ବୋଲି ଗୋଟେ ବିଲ୍ ଥିଲା। କ'ଣ କ'ଣ? ଟ୍ରେନ୍ ଡିସ୍ପ୍ୟୁଟ୍ ନାମକ ଗୋଟେ ବିଲ୍, ଆଉ ଗୋଟେ ହେଉଛି ପୋଲିଂ ସେଫ୍ଟି। ଏହା ଭାରତୀୟମାନଙ୍କର ବିରୋଧରେ ଥିଲା। ତେଣୁକରି ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ ମିଶିକିରି ଗୋଟେ ପ୍ଲାନ୍ ଆରମ୍ଭ କଲେ। କ୍ରାନ୍ତିକାରୀମାନେ ପ୍ଲାନ୍ ଆରମ୍ଭ କଲେ ଆଉ ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ ଏହି ଆସେମ୍ବଲି ବମ୍ କାଣ୍ଡ ପାଇଁ ଯିବାକୁ ପ୍ରସ୍ତୁତ ହୋଇଗଲେ। 8 ଏପ୍ରିଲ 1929 ମସିହାରେ ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ ଦ୍ୱାରା କେନ୍ଦ୍ରୀୟ ଆସେମ୍ବଲିରେ ଟ୍ରେନ୍ ଡିସ୍ପ୍ୟୁଟ୍ ବିଲ୍ ଓ ପୋଲିଂ ସେଫ୍ଟି ବିଲ୍ କହିଲି ହେଲା ବିରୋଧରେ ବମ୍ ଫିଙ୍ଗିଲେ। ଏହାର ଉଦ୍ଦେଶ୍ୟ ଥିଲା କାଲା ଇଂରେଜମାନଙ୍କ କାନକୁ ଭାରତୀୟମାନଙ୍କର ଶବ୍ଦ ପହଞ୍ଚାଇବାର। ଆଉ ଏହି ବମ୍ ମାଡ଼ରେ କେହି ମଧ୍ୟ ମୃତ୍ୟୁବରଣ କରିନଥିଲେ। କେହି ଯଦି ମୃତ୍ୟୁବରଣ କରିବେନି, ତାହେଲେ କହିଲେ କିଛି ମାନେ ବଡ଼ ବଡ଼ ସଜା ଦେଇପାରିବେନି ନା। ତେଣୁକରି କ'ଣ କଲେ ନା ଏଇ ଭଗତ ସିଂ ଆଉ ବଟୁକେଶ୍ୱର ଦତ୍ତ, ଅନ୍ୟାନ୍ୟ କ୍ରାନ୍ତିକାରୀମାନେ ଯେଉଁମାନେ ଏଥିରେ ପୂର୍ବରୁ ଥିଲେ, ସେମାନଙ୍କୁ ମିଶେଇ କ'ଣ କଲେ? ଆଙ୍କ ଦଳର କିଛି କ୍ରାନ୍ତିକାରୀମାନଙ୍କୁ ଆଜୀବନ କାରାଦଣ୍ଡ ଦେଲେ। କ'ଣ ଦେଲେ? ଆଜୀବନ କାରାଦଣ୍ଡ ଦେଲେ। ଦେନ୍ ଏବେ ଜାଣିବା ଲାହୋର ଷଡ଼ଯନ୍ତ୍ର କେସ୍। ଦେଖ, ଆସେମ୍ବଲି ବମ୍ କାଣ୍ଡ ଓ ସାଣ୍ଡର୍ସର ହତ୍ୟା ଅଭିଯୋଗରେ ବିଭିନ୍ନ କ୍ରାନ୍ତିକାରୀମାନେ ଗିରଫ ହୋଇଥିଲେ। ଆଉ ସେମାନଙ୍କ ବିରୋଧରେ ମୋକଦ୍ଦମା ଆରମ୍ଭ କରିବାକୁ ଲାହୋରଠାରେ ଗୋଟେ କେସ୍ ଆରମ୍ଭ ହେଲା। ତାହାକୁ ଲାହୋର ଷଡ଼ଯନ୍ତ୍ର କେସ୍ ବୋଲି କୁହାଗଲା। କ'ଣ କୁହାଗଲା? ଲାହୋର ଷଡ଼ଯନ୍ତ୍ର କେସ୍ ବୋଲି କୁହାଗଲା। ଆଉ ଏ କେସ୍ ଦ୍ୱାରା ଇଂରେଜମାନେ ସର୍ଦ୍ଦାର ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ ଫାଶୀ ଦେବାକୁ ନିଷ୍ପତ୍ତି ନେଲେ। ପରିଶେଷରେ 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ତାଙ୍କୁ ଲାହୋରର ଜେଲରେ ଫାଶୀ ଦିଆଗଲା। ଏହିପରି ଭାବରେ ମହାନ କ୍ରାନ୍ତିକାରୀ ଆନ୍ଦୋଳନର ଦ୍ୱିତୀୟ ଚରଣର ଅନ୍ତ ଘଟିଲା। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କହିଲେ ଅନ୍ତ ଯାଏଁ ଦେଖିବାରୁ ଧନ୍ୟବାଦ ଏବଂ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।